ସ୍ନେହା ବାପା ମାଙ୍କର ଏକମାତ୍ର ସନ୍ତାନ। ବାପା ଆର୍ମି ଅଫିସର, ମା ସୋସିଆଲ ୱାର୍କର। ଏବେ ନୂଆ ନୂଆ କରି ସ୍ନେହା ବାପାଙ୍କର ଦିଲ୍ଲୀରୁ ପୁନେ ଟ୍ରାନ୍ସଫର ହୋଇଛି। ସ୍ନେହା ମଧ୍ୟ ପୁନେରେ ଏକ ଘରୋଇ କଲେଜରେ MBA ପାଇଁ ଆଡମିସନ ଅଲରେଡି ନେଇସାରିଛି। ଘରେ ବାପା ମା ଉଭୟଙ୍କର ସେ ଖୁବ୍ ଗେହ୍ଲି, କିନ୍ତୁ ବାପାଙ୍କ ପାଖେ ଟିକେ ଅଧିକ। ସାଧାରଣତଃ ଆର୍ମି ଅଫିସର ମାନେ ଟିକେ କଡ଼କ ହୋଇଥାନ୍ତି। ସାରା ଜୀବନ ରୁଲ ରେଗୁଲେସନରେ ହିଁ ସେମାନେ ବଞ୍ଚନ୍ତି। ହେଲେ ସ୍ନେହା ପାଇଁ ଘରେ ସେମିତି କିଛି ରୁଲ ନଥାଏ। ସେ ବି କୌଣସି ରୁଲ ମାନିବାକୁ ପ୍ରସ୍ତୁତ ହିଁ ନୁହେଁ। ସାରା ଦିନ ତାର ଫୋନରେ ହିଁ କଟିଯାଏ। ଭଳିକି ଭଳି ସେଲ୍ଫି ସହ ସୋସିଆଲ ସାଇଟରେ ସ୍ନେହା ଖୁବ୍ ଆକ୍ଟିଭ ରହେ। ତା ଲାଇଫର ପ୍ରତିଟି ମୁମେଣ୍ଟକୁ ସେ ସୋସିଆଲ ସାଇଟରେ ସେୟାର କରିନିଏ। ସକାଳର ବେଡ୍ ଟିଠୁ ଆରମ୍ଭ କରି ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଏମିତିକି ରାତିର ଗୁଡ୍ ନାଇଟ୍ ପୋଷ୍ଟ ବିନା ତା ଆଖିକୁ ନିଦ ଆସେନା। ମାଙ୍କର କିଚେନ ମଧ୍ୟ ଏସବୁ ବାଦ ପଡେନା। କି ଖୁସି ମିଳେ କେଜାଣି ତାକୁ। ମାଙ୍କ ଠାରୁ ବେଳେ ବେଳେ ଖୁବ୍ ଗାଳି ମଧ୍ୟ ଖାଏ। ହେଲେ ସେ ଗାଳିର କିଛି ଫରକ ପଡେ ନା ତାକୁ। ମାଙ୍କ କଥା ମାନିବା ତ ଦୂରର କଥା, ସେ ତାଙ୍କ କଥାକୁ ଶୁଣେ ମଧ୍ୟ ନାହିଁ। ତା ନିଜ ଇଚ୍ଛାର ମାଲିକ ସେ। ରୂପ ରଙ୍ଗ କୌଣସିଥିରେ ବି କିଛି ଅଭାବ ନଥାଏ ସ୍ନେହାର। ସାରା କଲେଜ ଥାଏ ଦିବାନା ତାର। ଏକଥା ସତ ଯେ ଏଯାଏ ତାର ପିଲାଳିଆମି ଯାଇନି, ହେଲେ ବୟସ ଠାରୁ ଖୁବ ଅଧିକ ସ୍ମାର୍ଟ ଥାଏ ସେ। ତେଣୁ ତ କଲେଜର ସବୁ ଝିଅଙ୍କ ଠାରୁ ଟିକେ ଡିଫରେଣ୍ଟ ସେ। ଟିକିଏ ମୁଢି, ଟିକେ ନାଚଡ଼ି, ଟିକିଏ ଅବୁଝା, ଟିକିଏ ନଟଖଟି, ଚୁଲବୁଲି ଝିଅଟେ ସ୍ନେହା। କିନ୍ତୁ ତା ରାଗ ଯେମିତି ତା ନାକ ଅଗରେ ହିଁ ସଦା ଅଟକିକି ଥାଏ। ଏମିତିରେ କଲେଜରେ ତା ଜଲବା କିଛି କମ ନଥାଏ। ସ୍ନେହାରୁ ଏବେ ସାରା କଲେଜରେ ସେଲ୍ଫି କୁଇନ୍ ସେ। ସେଦିନ ହଠାତ୍ ସେଲ୍ଫି କୁଇନ୍ର ଭେଟ ଅବିନାଶ ସାଥେ ହୁଏ। ଅବିନାଶ ତା କ୍ଲାସମେଟ୍। ନୂଆ ନୂଆ କରି ସେ ମଧ୍ୟ ଏବେ କଲେଜ ଜଏନ୍ କରିଛି। ହେଲେ ଦୁହିଁଙ୍କର ଷ୍ଟ୍ରିମ୍ ଅଲଗା ଅଲଗା। ସ୍ନେହାର MBA ଆଉ ଅବିନାଶର MCA। ସେମାନଙ୍କର ଫାଷ୍ଟ ମିଟ୍ କୌଣସି ଫିଲ୍ମର ସିନ୍ ଠାରୁ କମ୍ ନଥିଲା। କ୍ୟାଣ୍ଟିନରେ ସାଙ୍ଗମାନଙ୍କ ସହ ମସଗୁଲ ସ୍ନେହା ଗାଲ ଫୁଲେଇ, ଓଠ ଲମ୍ବେଇ, ମୁହଁ ବୁଲେଇ ଭଳିକି ଭଳି ସେଲ୍ଫି ନେବାରେ ବିଜି। ବାକି ତାକୁ ଆଉ କିଛି ନଜର ନଥାଏ। ଅବିନାଶର ମଧ୍ୟ ସିଚୁଏସନ କିଛି ଏମିତି ହିଁ ଥିଲା। ସେଦିନ ସେ ତା ଫୋନ କଲେ ଟିକେ ଅଧିକ ବ୍ୟସ୍ତ ହୋଇ ପଡ଼ିଥିଲା। ରାଇଟ୍ ହ୍ୟାଣ୍ଡରେ କଫିର କପ୍ ଆଉ ଲେଫ୍ଟ ହ୍ୟାଣ୍ଡରେ ଫୋନକୁ ଧରି ଖୁବ୍ ସ୍ପିଡରେ ତା ଟେବୁଲ ଆଡ଼କୁ ସେ ମାଡ଼ି ଆସୁଥାଏ। ବାସ୍, ଦୁହିଁଙ୍କର ହୋଇଗଲା ଭେଟ। ଆକ୍ସିଡେଣ୍ଟ ଅବିନାଶ ଆଉ ସ୍ନେହାର। ଅବିନାଶ ହାତରେ ଥିବା କଫିର କପ୍ ସିଧା ଆସି ତା ଡ୍ରେସରେ, ସ୍ନେହାର ନୁହେଁ, ଅବିନାଶର ଡ୍ରେସରେ। ଦୁହିଁଙ୍କର ଧକ୍କାରେ କିନ୍ତୁ ବିଚରା ବଳି ପଡ଼ିଗଲା ଅବିନାଶର ହ୍ୱାଇଟ୍ ସାର୍ଟ। ହ୍ୱାଇଟ୍ କଲର ସାର୍ଟଟା ଏବେ ସମ୍ପୂର୍ଣ୍ଣ ବ୍ରାଉନ ହୋଇସାରିଛି। ଉଭୟଙ୍କ ଅଜାଣତରେ ସେ ଆକ୍ସିଡେଣ୍ଟ ହୋଇଥିଲା। ହେଲେ ସ୍ନେହାର ରାଗ ଦେଖ, ଅନର୍ଗଳ ତା କ୍ରୋଧର ବର୍ଷାରେ ସେ ଭିଜାଇ ଚାଲିଲା ଅବିନାଶ। ଅବିନାଶ ଚୁପ୍ ଥାଏ, ତା ମାନେ ନୁହେଁ ଯେ ସେ ସ୍ନେହାର କଥା ଶୁଣୁଥାଏ। ସ୍ନେହା ପଟର ପଟର ହୋଇ କେତେ କଣ କହିଗଲା। ଇଡିଏଟ୍, ନିର୍ଲଜ, ଲଫଙ୍ଗା, ବାଳୁଙ୍ଗା, ନନସେନ୍ସ, ଏମିତି କେତେ କଣ। ବିଚରା ଅବିନାଶ ତା ସାର୍ଟଟିକୁ ସେମିତି ଦେଖୁଥାଏ। ହେଲେ ସ୍ନେହାକୁ ଅବିନାଶର ସାର୍ଟର ଫିକର ନଥାଏ। ଫିକର ଥାଏ ତା ସ୍ୟାଣ୍ଡେଲର। କଫିର ଟିକିଏ ଛିଟକା ସ୍ନେହାର ସ୍ୟାଣ୍ଡେଲରେ କୁଆଡେ ପଡିଯାଇଛି। ବାସ୍, ଏତିକିରେ ସ୍ନେହାର ରାଗ ପଞ୍ଚମରେ। ଆଜିକାଲି ଏ ପୁଅମାନେ ଜାଣିଶୁଣି ଆସି ଝିଅମାନଙ୍କ ସହ ପେଟି ହେଉଛନ୍ତି। ସୁନ୍ଦର ଝିଅଟେ ଦେଖିବେ କି ନାହିଁ, ବାସ୍ ଏତିକିରେ ଷ୍ଟାଇଲ ମାରିବା ଆରମ୍ଭ ହୋଇଯିବ। ପୁଣି ନୂଆ ନୂଆ ବାହାନା ଖୋଜିବେ ଧକ୍କା ହେବାର। ଏମିତି କେତେ କଣ। ଦୋଷ ତ ଉଭୟଙ୍କର ଥିଲା। ହେଲେ ସ୍ନେହାର ସବୁ ଯାକ ରାଗ ସେଦିନ ଅବିନାଶ ଉପରେ ବର୍ଷିଗଲା। ଅବିନାଶ ବି ଆଉ ଚୁପ୍ ରହିପାରିଲା ନାହିଁ। ଏଥର ସେ କହିବା ଷ୍ଟାର୍ଟ କଲା, ଭଗବାନ ତତେ କେବଳ ସୁନ୍ଦର ମୁହଁ ଦେଇଛନ୍ତି, ହେଲେ ମୁଣ୍ଡରେ ଟିକେ ବୁଦ୍ଧି ଦେବାକୁ ଭୁଲି ଯାଇଛନ୍ତି। ଯେତିକି ସ୍ପିଡରେ ତୋ ଜବାନ ଚାଲୁଛି, ସେତିକି ସ୍ପିଡରେ ଯଦି ଟିକେ ଦିମାଗ ଚଲାନ୍ତୁ ନା, ତେବେ ଆଜି ଏସବୁ ଘଟିନଥାନ୍ତା। ଇଡିଏଟ୍ କୋଉଠିକାର। ତୋ ପରି ଝିଅମାନେ କେବଳ କଲେଜ ଆସନ୍ତି ଷ୍ଟାଇଲ ମାରିବାକୁ। ହାତରେ ଫୋନ ଖଣ୍ଡେ ଧରି ମନେ ମନେ ନିଜକୁ ହିରୋଇନ ଭାବି ନିଅନ୍ତି। ଏଇଟା କ୍ୟାଣ୍ଟିନ, ତୋ ଘର ନୁହେଁ। ତୋ ମୋ ପରି ଏଠାକୁ ଅନେକ ଷ୍ଟୁଡେଣ୍ଟ ଆସିବେ। ତୋର ଯଦି ସେଲ୍ଫି ନେବାର ଅଛି, ତେବେ ତୁ ତୋ ପାଇଁ କେଉଁ ଅଲଗା ଜାଗା ଦେଖିନେ। ଏତିକି କହି ଅବିନାଶ ସେଠୁ ଚାଲିଗଲା। ହେଲେ ସ୍ନେହାର ରାଗ କମିବା ବଦଳରେ ଆହୁରି ବଢି ବଢି ଚାଲିଲା। ଆଜି ଯାଏ ତାକୁ ଏମିତି ମୁହଁ ତୋଡ଼ ଜବାବ କେହି କେବେ ଦେଇନଥିଲେ। ଅବିନାଶ ସେ ପ୍ରଥମ ପୁଅ ଯିଏକି ତାକୁ ଚୁପ୍ କରାଇ ତା ମୁହଁ ସାମ୍ନାରେ ଏତେ ଗୁଡାଏ କଥା କହିଗଲା, ପୁଣି ତା ସାଙ୍ଗମାନଙ୍କ ଫ୍ରଣ୍ଟରେ। ସେଦିନ ସ୍ନେହାର ଇଗୋକୁ ଖୁବ ଜୋରରେ ହର୍ଟ ହେଲା।
ସେ କଥା ଭାବି ଭାବି ପ୍ରାୟ 2-3 ଦିନ ଯାଏ ତା ମୁଡ୍ ବି ଅଫ୍ ରହିଲା। ସମୟ ଆସିଲେ ସେ ନିଶ୍ଚୟ ପାନେ ଦେବ ସେ ଅବିନାଶକୁ। ସବୁବେଳେ ଏହି ଚିନ୍ତାରେ ହିଁ ସେ ରହୁଥିଲା। ସେ ଦୁହିଁଙ୍କର ଭେଟ ଏମିତି ସବୁଠି ହେଲା, କ୍ଲାସ ବାହାରେ, କ୍ୟାଣ୍ଟିନରେ, ଲାଇବ୍ରେରୀରେ, ଏମିତି ସବୁଠି। ଓଠ ତ ଦୁହିଁଙ୍କର ଚୁପ୍ ଥିଲା, ହେଲେ ଚାହାଣୀ ଅନେକ କିଛି କହିଯାଉଥିଲା। ମୌକା ମିଳିଲେ କଥା କଟାକଟିରେ କେହି କାହାକୁ ଛାଡୁନଥିଲେ, ହେଲେ ପରସ୍ପର ପରସ୍ପର ପାଇଁ ଖୁବ୍ କେୟାରିଂ ଥିଲେ। ଏମିତି ଏମିତି ଗୋଟେ ବର୍ଷ ବିତିଗଲା। ହେଲେ ୟା ଭିତରେ ଦୁହିଁଙ୍କ ଚିନ୍ତାଧାରା ଦୁହିଁଙ୍କ ପାଇଁ ଟିକେ ବଦଳି ଯାଇଥିଲା। ସ୍ନେହାକୁ କଲେଜରେ ଯଦି କିଏ ଆଖି ଉଠାଇ ଚାହିଁ ବି ଦିଏ ନା, ତେବେ ଅବିନାଶର ଦବଙ୍ଗଗିରି ଧମାଧମ ଷ୍ଟାର୍ଟ ହୋଇଯାଏ। ସ୍ନେହା ବି ଅବିନାଶର ତାରିଫ ଆଉ କୋଉ ଝିଅ ଓଠରୁ ଶୁଣିପାରେ ନା। କେହି କାହାରିକୁ ଓଠ ଖୋଲି କେବେ କିଛି କହିନାହାନ୍ତି, କିନ୍ତୁ ସେମାନଙ୍କର ସେ ଘୃଣା କେତେବେଳେ ଯେ ପ୍ରେମର ଏକ ନୂଆ ନାମ ନେଇ ସାରିଲାଣି, ତା ଉଭୟକୁ ଅଜଣା। ହେଲେ ସାଙ୍ଗସାଥିମାନେ ଏବେ ଥଟ୍ଟା ମଜା କରିବା ଆରମ୍ଭ କରିସାରିଲେଣି। କଥା ବାଟରେ ପଡ଼ି ହାଟରେ ଗଡ଼ିଲାଣି, ମାତ୍ର ଦୁହିଁଙ୍କୁ ଅଛପା। ଫାଇନାଲି ଅବିନାଶ ତା ଚୁପି ଭାଙ୍ଗି ସ୍ନେହାକୁ ତା ମନ କଥା କହିଲା। ସ୍ନେହା ବି ଆଉ ଡେରି କଲାନି। ଛାତି ଭିତରର ସବୁ ଅକୁହା କଥାକୁ କେଇ ମୁହୂର୍ତ୍ତ ଭିତରେ ସେ ଅବିନାଶ ସାମ୍ନାରେ ରଖିଦେଲା। ସେ ଦୁହିଁଙ୍କର ଯୋଡ଼ି ପରଫେକ୍ଟ ଥାଏ, ନା କମ୍ ନା ଅଧିକ। କିନ୍ତୁ ଏସବୁ ପରେ ବି ସ୍ନେହାର ସୋସିଆଲ ସାଇଟ୍ କେଉଁଠି ନା କେଉଁଠି ସେମାନଙ୍କ ମତାନ୍ତରର କାରଣ ସାଜୁଛି। ଦୁହେଁ ଏବେ ବି ପ୍ରେମର ନାମରେ ତ ବାନ୍ଧି ହୋଇ ଅଛନ୍ତି, ମାତ୍ର ଆଗ ଭଳି ସେ ମିଠାସ ଆଉ ତାଙ୍କ ପ୍ରେମରେ ନାହିଁ। ଅବିନାଶକୁ ବିଲକୁଲ ପସନ୍ଦ ନଥାଏ ସ୍ନେହାର ସୋସିଆଲ ସାଇଟ୍। ଏଥିପାଇଁ ବାରମ୍ବାର ଅବିନାଶ ସ୍ନେହାକୁ ବାରଣ ମଧ୍ୟ କରିଆସିଛି। ହେଲେ ସ୍ନେହା ସେ କେବେ ଅବିନାଶର କଥାକୁ ଏତେ ସିରିୟସଲି ନେଇନି। ପିଲାଳିଆମି ଢଙ୍ଗରେ ଅବିନାଶର ସବୁ କଥାକୁ ସେ ଏଡ଼େଇ ଦିଏ। ମାତ୍ର ସ୍ନେହାର ଏମିତି ଇଗ୍ନୋର ଅବିନାଶକୁ ଧୀରେ ଧୀରେ ଚୁଭିବା ଆରମ୍ଭ କଲା। ସ୍ନେହାର ସେ ଖିଆଲିପଣରେ ଅବିନାଶ ଏବେ ଖୁବ୍ ବିରକ୍ତ ହୋଇ ପଡ଼ିଲାଣି। ଲାଷ୍ଟ ସେମିଷ୍ଟାରର ଲାଷ୍ଟ ଏକ୍ଜାମ ଦିନ ଦୁହିଁଙ୍କ ମଧ୍ୟରେ ଖୁବ୍ ଜୋରରେ ଝଗଡ଼ା ହେଲା। କାରଣ ଥିଲା ସେଇ ସ୍ନେହାର ସୋସିଆଲ ସାଇଟ୍। ଏଇ କିଛି ଦିନ ହେବ ସ୍ନେହା ଅବିନାଶ ଆଉ ତାର କିଛି ଫଟୋକୁ ସୋସିଆଲ ସାଇଟରେ ଅପଲୋଡ କରିଛି, ପୁଣି ଅବିନାଶର ଅଜାଣତରେ, ଯାହା ଏବେ ସାରା କଲେଜରେ ସମସ୍ତଙ୍କ ଫୋନ ଫୋନ ଘୁରି ବୁଲୁଛି। ତା ଛଡା ଅବିନାଶ ଗୋଟେ ମିଡିଲ କ୍ଲାସ ପରିବାରର ପିଲା, ତେଣୁ ଏସବୁକୁ ତା ପରିବାର ଏତେ ଶୀଘ୍ର ଗ୍ରହଣ କରିପାରିବେ ନାହିଁ। ଏକ୍ଜାକ୍ଟ ଏଇ କଥା ବାରମ୍ବାର ଅବିନାଶ ସ୍ନେହାକୁ ବୁଝେଇ ଆସିଛି। ହେଲେ ସ୍ନେହା ଏସବୁକୁ କୋଉ ଶୁଣିବା ପିଲା ଯେ। କିନ୍ତୁ ସେଦିନ ସ୍ନେହା ଉପରେ ଅବିନାଶର କ୍ରୋଧର ମାତ୍ରା ଟିକେ ଅଧିକ ହୋଇଗଲା। ପ୍ରେମରେ ଅବିନାଶ କଣ୍ଡିସନ ରଖିବାକୁ ଆରମ୍ଭ କଲା, ତୁମର ମୁଁ ଦରକାର ନା ତୁମ ସୋସିଆଲ ସାଇଟ୍? ଯଦି ମୁଁ, ତେବେ ସବୁଦିନ ପାଇଁ ତୁମେ ତୁମ ସୋସିଆଲ ସାଇଟକୁ ଛାଡ଼ିବାକୁ ପଡ଼ିବ। ନାଇଁ ଯଦି ମୋ ଠାରୁ ସୋସିଆଲ ସାଇଟ୍ ତୁମ ପାଇଁ ଏତେ ଇମ୍ପୋର୍ଟାଣ୍ଟ, ତେବେ ମୋତେ ମୋ ବାଟରେ ଯିବାକୁ ଦିଅ ଆଉ ତୁମେ ମୋତେ ଭୁଲିଯାଅ। ହେଲେ ଅବିନାଶର ଭାବନା ବାହାରେ ଥିଲା ସ୍ନେହାର ସେ ଉତ୍ତର। ସ୍ନେହାର ହଠାତ୍ ଏମିତି ଜବାବ ଅବିନାଶକୁ ସ୍ଥିର କରିଦେଲା। ଆଖି ପତାରୁ ଦୁଇ ଧାର ଲୁହ ଝରି ଆସିଲା ସ୍ନେହାର, କିନ୍ତୁ ଖୁବ୍ ସ୍ମାର୍ଟଲି ସେ ଲୁହ ଦୁଇ ଧାରକୁ ପୋଛି ସ୍ନେହା କହିଲା, ଅବଭିୟସଲି ସୋସିଆଲ ସାଇଟ୍। ମୁଁ ଯେମିତି ମୁଁ ସେମିତି ରହିବି। କାହା ପାଇଁ ମୁଁ ମୋ ନିଜକୁ ବଦଳାଇ ଦେଇପାରିବି ନାହିଁ। ତାପରେ ତୁମ ଇଚ୍ଛା। ବାସ୍, ଏତିକି କହି ସ୍ନେହା ସେଠୁ ଚାଲିଗଲା। ହେଲେ କିଏ ଜାଣିଥିଲା ସେ ସୁନ୍ଦର ପ୍ରେମରେ ଦିନେ ଏମିତି ଗ୍ରହଣ ଲାଗିବ। କେଇ ମୁହୂର୍ତ୍ତରେ ସବୁ କିଛି ବଦଳିଗଲା। ଦୁହେଁ ଦୁହିଁଙ୍କ ଜିଦ୍ରେ ଅଟଳ। କିନ୍ତୁ ସମୟ ସେମାନଙ୍କ ପାଇଁ ଅପେକ୍ଷା କରି ରହିଲା ନାହିଁ। ୟା ଭିତରେ ସ୍ନେହା ବାପାଙ୍କର ପୁନେରୁ କୋଲକାତା ଟ୍ରାନ୍ସଫର ହୋଇଯାଇଛି। ଅବିନାଶ ବି ତା ମନ ଲାଖି ଜବ୍ ଖଣ୍ଡେ ପାଇଁ ମୁମ୍ବାଇ ସିଫ୍ଟ କରିଯାଇଛି। କିନ୍ତୁ ସେ ଅତୀତକୁ ଏଯାଏଁ କେହି ଭୁଲି ନାହାନ୍ତି, ନା ସ୍ନେହା ନା ଅବିନାଶ। ଦୁହେଁ ଏବେ ବି କେଉଁଠି ନା କେଉଁଠି ପରସ୍ପର ମଧ୍ୟରେ ପରସ୍ପରକୁ ଖୋଜି ଚାଲିଛନ୍ତି। ବଦଳି ଯାଇଛି ସେମାନଙ୍କ ରୁଚି, ବଦଳିଛି ଆଦତ। ସ୍ନେହାର ଆଦତ ଏବେ ଲାଗିଛି ଅବିନାଶକୁ, ଆଉ ଅବିନାଶର ସ୍ନେହାକୁ। ସ୍ନେହା ଗଲା ପରେ ପରେ ଅବିନାଶ ତାକୁ ପ୍ରତି ମୁହୂର୍ତ୍ତରେ ସୋସିଆଲ ସାଇଟରେ ଖୋଜି ଚାଲିଛି। କିନ୍ତୁ ତାକୁ କିଏ ଜଣା, ଦୁହିଁଙ୍କର ସେ ବ୍ରେକଅପ୍ ପରେ ସ୍ନେହା ଏବେ ସୋସିଆଲ ସାଇଟରୁ ଖୁବ୍ ଦୂରରେ। ସେଦିନ ସିନା ରାଗରେ ଅବିନାଶ ବଦଳରେ ସେ ସୋସିଆଲ ସାଇଟକୁ ବାଛି ନେଇଥିଲା, କିନ୍ତୁ ତା ପରଠୁ ଆଉ କେବେ ସୋସିଆଲ ସାଇଟରେ ଆସିନି ସ୍ନେହା। ଏବେ ତ ସମୟ ସହ ସବୁ କିଛି ବଦଳି ଯାଇଛି, ହେଲେ ପରିସ୍ଥିତି ପୁଣି ସେମାନଙ୍କୁ ସାମ୍ନାସାମ୍ନି କରାଇଛି। ମୁମ୍ବାଇ ଏୟାରପୋର୍ଟରେ ରାଇଟ୍ ହ୍ୟାଣ୍ଡରେ କଫିର କପ୍ ଆଉ ଲେଫ୍ଟ ହ୍ୟାଣ୍ଡରେ ଫୋନକୁ ଧରି ଖୁବ୍ ସ୍ପିଡିରେ ସାମ୍ନାରୁ ମାଡ଼ି ଆସୁଥାଏ ସ୍ନେହା। ହଁ ବାପା, ଆମେ ଭଲରେ ଭଲରେ ଆସି ଏୟାରପୋର୍ଟରେ ପହଞ୍ଚିଗଲୁ, ତୁମେ ଜମା ବ୍ୟସ୍ତ ହୁଅନି। ବାସ୍, ଏତିକି ବେଳେ ସ୍ନେହାର ହୋଇଗଲା ଧକ୍କା। ବ୍ଲାକ୍ ସୁଟ୍ ବୁଟ୍ରେ ସେଲ୍ଫି ନେବାର ବ୍ୟସ୍ତ ପୁଅଟି ସହ। ପୁଅଟି ଅବିନାଶ ଥିଲା। ସ୍ନେହା କିଛି କହିବା ଆଗରୁ ସାମ୍ନାରୁ ସରି କହିଦିଏ ଅବିନାଶ। ସେଦିନ ବି ସେମାନଙ୍କର ଭେଟ ଠିକ୍ ସେମିତି ଫିଲ୍ମ ଷ୍ଟାଇଲରେ ଥିଲା। କଫି କିନ୍ତୁ ସେଦିନ ସ୍ନେହାର ସ୍ୟାଣ୍ଡେଲରେ ପଡ଼ିଥିଲା। ହେଲେ ତାପରେ ବି ସ୍ନେହା ଚୁପ୍ ଥିଲା। ହଠାତ୍ ସ୍ନେହାକୁ ସାମ୍ନାରେ ପାଇ ଅବିନାଶର ଆଖି ଲୁହରେ ଭରିଗଲା, କିନ୍ତୁ ଓଠରେ ହସ ଥିଲା। କାହିଁ କେବେଠୁ ସେ ସ୍ନେହାକୁ ଖୋଜି ବୁଲୁଛି। ସ୍ନେହାକୁ ଦେଖି ପାଗଳ ସେଦିନ ଅବିନାଶ। ନିଜ ଅଥୟ ଗଳାକୁ ଟିକେ ସଜାଡ଼ି କହିବାକୁ ଲାଗିଲା, କୁଆଡ଼େ ଚାଲି ଯାଇଥିଲ? ତୁମେ ଜାଣ ନା ମୁଁ ତୁମକୁ କେତେ ଖୋଜିଲିଣି, ତୁମ ସାଙ୍ଗ ସାଥୀଙ୍କଠୁ ଆରମ୍ଭ କରି ସୋସିଆଲ ସାଇଟ୍ ପର୍ଯ୍ୟନ୍ତ। ବୋଧହୁଏ ଜାଣି ଖୁସି ହବ, ଏବେ ସୋସିଆଲ ସାଇଟ୍ର ନିଶା ମତେ ବି ଘାରିଛି। ତୁମେ ତ ଚାଲିଗଲ, ହେଲେ ତୁମର ସବୁ ଆଦତ ମତେ ଦେଇଗଲ। ସରି ସ୍ନେହା, ସେଦିନ ବୋଧେ ଅଧିକ କହିଗଲି ନା? ଅବିନାଶ କଥାରେ କେବଳ ଲୁହରେ ଭିଜୁଥିଲା ସ୍ନେହାର ଆଖି। ଅବିନାଶକୁ ସାମ୍ନାରେ ପାଇ ସ୍ନେହା ଖୁସି ତ ଥିଲା, କିନ୍ତୁ ତା ଆଖିରୁ ଝରୁଥିବା ସେ ଲୁହର ଭାଷା କିଛି ଅଲଗା ଥିଲା। ଅବିନାଶ ଏବେ ପୁଣି ପଚାରିଲା, କଣ ହେଲା ସ୍ନେହା? ତୁମେ କଣ ମତେ ଦେଖି ଖୁସି ନୁହଁ? ମୁଁ ଜାଣେ ଏଇ କିଛି ବର୍ଷ ଭିତରେ ତୁମେ ମତେ ଖୁବ ଝୁରିଥିବ। ମୁଁ ବି ତୁମକୁ ଖୁବ ଝୁରିଛି ସ୍ନେହା, ଖୁବ ପଶ୍ଚାତାପ ବି କରିଛି। ସତରେ ତୁମ ବିନା ଜୀବନ ଭାରି କଷ୍ଟ। ହେଲେ ତୁମେ ତ ମତେ କ୍ଷମା କରିଦେଇଛ ନା? କୁହ ନା ସ୍ନେହା, ତୁମେ କଣ ମତେ ଏଯାଏଁ କ୍ଷମା କରିନ? ଦୁଇ ଧାର ଲୁହକୁ ପୋଛି ସ୍ନେହା କିଛି କହିବାକୁ ଆରମ୍ଭ କଲା। ହେଲେ ହଠାତ୍ ଏତିକି ବେଳେ ଏୟାରପୋର୍ଟରେ ଆନାଉନ୍ସମେଣ୍ଟ ହୁଏ, Mrs Sneha Biplab, please come to the gate number 5, your husband is waiting for you. Abinash ବା କରି ଚାହିଁ ରହିଥାଏ ସ୍ନେହାକୁ। ଛାତିର କୋହ ସବୁ ଅବୁଝା ଲୁହ ହୋଇ ବହି ଯାଉଥାଏ ତାର। ଏହି କିଛି ମୁହୂର୍ତ୍ତ ପୂର୍ବରୁ ତ ହଜି ଯାଇଥିବା ସେ ସବୁ ସ୍ୱପ୍ନକୁ ଅବିନାଶ ପୁଣି ଆଉ ଏକବାର ସାଉଟି ଆଣୁଥିଲା। ସ୍ନେହାକୁ ପାଇ ତା ଜୀବନର ସମସ୍ତ ଇଚ୍ଛା ଯେମିତି ପୂରଣ ହୋଇସାରିଥିଲା। ହେଲେ ସବୁ ସ୍ୱପ୍ନ ତାର ସ୍ୱପ୍ନରେ ହିଁ ରହିଗଲା। ସ୍ନେହା ମଥାରେ ଆଉ କା ନାମର ସିନ୍ଦୁର, ଯାହା ଏଯାଏଁ ଅବିନାଶ ନଜରରେ ଆସିନଥିଲା। ମାତ୍ର ହୃଦୟ ଏସବୁକୁ ମାନିବା ପାଇଁ ନାରାଜ। କହିଦିଅ ନା ସ୍ନେହା, ଏସବୁ ମିଛ ବୋଲି। ସ୍ନେହା ତ କେବଳ ଅବିନାଶର। ତେବେ ଅବିନାଶର କଥାକୁ ବିରୋଧ କରି ସ୍ନେହା ତା ଚୁପି ଭାଙ୍ଗିଲା। ମୋର କହିବା ନ କହିବାରେ କିଛି ବଦଳିଯିବନି ଅବିନାଶ। ତୁମେ ମୋର ଅତୀତ, କିନ୍ତୁ ବିପ୍ଳବ ମୋର ବର୍ତ୍ତମାନ। ତେଣୁ ପ୍ଲିଜ ମୋ ବର୍ତ୍ତମାନରେ ମତେ ବଞ୍ଚିବାକୁ ଦିଅ। ମୋ କାହାଣୀ ଆପଣମାନଙ୍କୁ କେମିତି ଲାଗୁଛି ଶୁଣି ମତାମତ ନିଶ୍ଚିତ ଦେବେ। ଯଦି ଏମିତି କିଛି କାହାଣୀ ଆପଣମାନଙ୍କ ପାଖରେ ଅଛି, ତେବେ ମୋ ସାଥେ ସେୟାର କରିବାକୁ କେବେ ଭୁଲିବେନି। କିଛି ନୂଆ ନୂଆ ଷ୍ଟୋରି ମୁଁ ଏମିତି ଆପଣମାନଙ୍କ ପାଇଁ ନେଇ ଆସିବି। ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। କମେଣ୍ଟ ନିଶ୍ଚୟ ଦେବେ।